ପାକିସ୍ତାନକୁ ଘେରିବାକୁ ପୁରା ଭାରତ ରେଡି। ଭାରତ ଯେତେ ଗର୍ଜୁଛି, ସେତେ ପାକିସ୍ତାନ କମ୍ପୁଛି। ଦର୍ଶକ ବନ୍ଧୁ, ଜ୍ୱରରେ କି ଥଣ୍ଡାରେ ତାହା ଆମେ କହିପାରିବୁ ନାହିଁ, କିନ୍ତୁ ପାକିସ୍ତାନ ଥରୁଛି ସତ। କାରଣ ଜଳ, ସ୍ଥଳ, ଆକାଶ ସବୁ କ୍ଷେତ୍ରରେ ଘେରିବାକୁ ପୁରା ଭାରତ ପ୍ରସ୍ତୁତ। ଆଉ ଭାରତର ପ୍ରସ୍ତୁତି ଦେଖି ପୁରା ପାକିସ୍ତାନ ଛାନିଆ। ଦର୍ଶକ ବନ୍ଧୁ, ଆଜି ରାତିରେ କ'ଣ ଗୋଟେ ହବ। ପୂର୍ବରୁ ବାୟୁସେନା ଏକ୍ସପ୍ରେସୱେରେ ଦିନ ସମୟରେ ଲ୍ୟାଣ୍ଡିଂ ଏବଂ ଟେକଓଭରର ପରୀକ୍ଷଣ କରିସାରିଛି। ଆଉ ଆଜି ପ୍ରଥମ ଥର ପାଇଁ ରାତିରେ ପରୀକ୍ଷଣ ହେବ। ଭିଜିବିଲିଟି କେତେ ରହୁଛି? ଦର୍ଶକ ବନ୍ଧୁ, ରାଫେଲ ଯୁଦ୍ଧ ବିମାନରେ ଲାଗିବ ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ। ଆତଙ୍କୀକୁ ଖୋଜି ଖୋଜି ଯେଉଁ ମିସାଇଲ ନିପାତ କରିବ, ତାହାର ନାଁ ହେଉଛି ବ୍ରହ୍ମୋସ ମିସାଇଲ। ଆଉ ସେପଟେ ଆରବ ସାଗରରେ ବିକ୍ରାନ୍ତ ଚକର ମାରିଲାଣି। ହଁ, ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଦିନ ରାତି ଏକ କରିଦେଇଛି ଭାରତ। ରାତିରେ ନିଦ ନାହିଁ। ଶତ୍ରୁକୁ କିଭଳି ପାନେ ଚଖାଇବ, ସେଥିପାଇଁ ଲାଗି ରହିଛି ଭାରତ। ଦିନ ରାତି ଖାଲି ପରୀକ୍ଷଣ କରୁଛି। ଆଉ ଏପଟେ ଆଜି ଖବର ଆସୁଛି ଯେ ଆଜି ରାତିରେ ପରୀକ୍ଷଣ ହେବ, ପରୀକ୍ଷା କରାଯିବ। ଦର୍ଶକ ବନ୍ଧୁ, ଏତିକି ବେଳେ ରାଫେଲର ଆକ୍ରମଣର କ୍ଷମତା ବଢ଼ାଇଛି ଭାରତୀୟର ନୌସେନା। ଶତ୍ରୁଙ୍କୁ ମାତ ଦେବା ପାଇଁ ରାଫେଲର କ୍ଷମତା ବଢ଼ାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଭାରତର ବଡ଼ ସାମରିକ ପ୍ରସ୍ତୁତ ଜାରି ରହିଛି। କୌଣସି ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି, କାରଣ ସତେ ଯେମିତି ସମର ସଜା ଚାଲିଛି। ପାକିସ୍ତାନକୁ ଘେରିବାକୁ ସବୁଆଡ଼ୁ ଜଳସ୍ଥଳ ଆକାଶରେ ଚାଲିଛି ପ୍ରସ୍ତୁତି। ଏହି କ୍ରମରେ ଆଜି ଗଙ୍ଗା ଏକ୍ସପ୍ରେସ ୱେରେ ଏୟାରଫୋର୍ସର ବଡ଼ ଟ୍ରାଏଲ ରହିଛି। ଆଜି ରାତିରେ ରହିଛି। ରାତି ବେଳା ଲ୍ୟାଣ୍ଡ କରିପାରିବ ନା ନାହିଁ, କେତେ ଭିଜିବିଲିଟି ରହୁଛି, ତାହା ପରୀକ୍ଷା କରାଯିବ। Bureau report, Odisha Bhaskar.